ଜୟ ହିନ୍ଦ। ଗତକାଲି ଆମ ରାଜ୍ୟ ସରକାରଙ୍କ ତରଫରୁ 2026-27ର ଶିକ୍ଷାବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଗଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତ ଏଇ ବଜେଟ୍ରେ ବିଭିନ୍ନ ସାରା ବିଭାଗ ପାଇଁ ବହୁତ ସାରା ଟଙ୍କା ବ୍ୟୟବରାଦ କରାଯାଇଛି। ସେଥିମଧ୍ୟରୁ ଉଚ୍ଚଶିକ୍ଷା ବିଭାଗ ପାଇଁ ମଧ୍ୟ ବହୁତ ସାରା ଟଙ୍କା ବ୍ୟୟବରାଦ କରାଯାଇଛି। ତ ସେଇ ଉଚ୍ଚଶିକ୍ଷା ପାଇଁ ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କ ତରଫରୁ ଏକ ସ୍କିମ୍କୁ ଆନାଉନ୍ସ କରାଯାଇଛି, ଯାହାକି ରହିଛି +3, ଯେପର୍ଯ୍ୟନ୍ତ ଆମର ଯେଉଁ +3 ପିଲାମାନଙ୍କୁ ରହିଛି, ସେମାନଙ୍କୁ 1 ଲକ୍ଷ ଟଙ୍କା ମିଳିବ। ତ ଏଠି କେଉଁମାନଙ୍କୁ ମିଳିବ, କେବେ ମିଳିବ, କ'ଣ ସବୁ ତା'ର କ୍ରାଇଟେରିଆ, ଆଜିର ଭିଡ଼ିଓରେ ଆମେ ସବିଶେଷ ତଥ୍ୟ ଆଲୋଚନା କରିବା। ତେଣୁ ଯେଉଁମାନେ ବର୍ତ୍ତମାନ +3 ପଢ଼ୁଛନ୍ତି, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଏବଂ ଆଉ ଏକ ସ୍କଲାରସିପ୍ ବିଷୟରେ ସେମାନଙ୍କୁ ମୁଁ କହିବି, ଯେଉଁ ସ୍କଲାରସିପ୍ ବିଷୟରେ ସେମାନଙ୍କର ଜାଣି ରଖିବା ନିହାତି ଆବଶ୍ୟକ। ସେହି ସ୍କଲାରସିପ୍ଟି ସେମାନଙ୍କୁ ଆଗକୁ ମିଳିବା ପାଇଁ ଯାଉଛି, ଏ ପ୍ରତିଶ୍ରୁତି ନିଜେ ମୋହନ ସରକାର ଦେଇଥିଲେ। ତ ସେଇ ସ୍କଲାରସିପ୍ ବିଷୟରେ ମୁଁ ଟିକେ ସମସ୍ତଙ୍କୁ ସମ୍ୟକ ସୂଚନା ଦେଇଦେଉଛି, ତାପରେ ଏଇ ସ୍କଲାରସିପ୍ ବିଷୟରେ ଆମେ ଆଲୋଚନା କରିବା। ତ କଥା ରହୁଛି, ଯେତେବେଳେ ମୋହନ ସରକାର ଇଲେକ୍ସନ୍ ଯେତେବେଳେ ଜିତିକି ଆମର ଆସିଲେ, ଆମର ରାଜ୍ୟକୁ ଯେତେବେଳେ ଶାସନ କ୍ଷମତା ଗ୍ରହଣ କଲେ, ତ ତା ପୂର୍ବରୁ ଯିଏ ଥିଲେ ସରକାର, କିଏ ଥିଲେ? ନବୀନ ସରକାର। ତ ସେ ନବୀନ ସରକାରଙ୍କ ସମୟରେ +3 ଏବଂ ପିଜି ପିଲାମାନଙ୍କ ପାଇଁ ଗୋଟେ ସ୍କଲାରସିପ୍ ଗୋଟେ ଆନାଉନ୍ସ କରାଯାଇଥିଲା, ଯାହାକି ରହିଛି ନୂଆ ଓ ସ୍କଲାରସିପ୍, ମାନେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ସେତେବେଳେ ହେଉଥିଲା। ତ ସେଇ ନୂଆ ଓ ସ୍କଲାରସିପ୍ ସେମାନେ ଗୋଟେ ଡିକ୍ଲେୟାର କରେ, 9,000 ଆଉ 10,000 ଟଙ୍କା ପିଲାମାନଙ୍କୁ ସେମାନେ ଦେଲେ। ଆଉ ଏଇ ଯେଉଁ ସ୍କଲାରସିପ୍ଟା ଯେବେ ଆନାଉନ୍ସ ହେଇଥିଲା, ତାର 8 ଦିନ ମଧ୍ୟରେ ପିଲାଙ୍କ ଆକାଉଣ୍ଟକୁ ଟଙ୍କା ଲାଗିଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆନାଉନ୍ସ କଲେ ଯେ ଆଉ ମାନେ ଆସନ୍ତା ବର୍ଷ ଆମେ କ'ଣ କରିବୁ ନା ଏଇ ସ୍କଲାରସିପ୍ଟା ଆଉ ଟିକେ ବଢ଼େଇକି ଦେବୁ, ମାନେ 9,000 10,000କୁ 10,000 11,000 କରିକି ସେମାନେ ଦେବେ। ମାନେ ପୁଅ ପିଲାମାନଙ୍କୁ ଥିଲା 9,000, ଝିଅ ପିଲାମାନଙ୍କୁ ଥିଲା 10,000। ତାପରେ ST SC ଯେଉଁମାନେ ରହିଲେ ପୁଅ ଝିଅ, ତାଙ୍କୁ ଆଉ 1,000 ଲେଖା ଟଙ୍କା ଅଧିକା ମିଳୁଥିଲା। ମାନେ ନର୍ମାଲ ପୁଅମାନଙ୍କୁ ମିଳୁଥିଲା, ମାନେ ଆମର କ'ଣ, ଆମର ଯେଉଁ ଜେନେରାଲ ଆଉ OBC SEBC ଏଇ ପୁଅମାନଙ୍କୁ ମିଳିଥିଲା 9,000, ଜେନେରାଲ OBC SEBC ପୁଅମାନଙ୍କୁ ମିଳୁଥିଲା, ଆମର ଝିଅମାନଙ୍କୁ ମିଳୁଥିଲା 10,000। ତ ତାପରେ ତାକୁ ସେମାନେ 10 11କୁ ଆନାଉନ୍ସ କରିଥିଲେ, ଆଉ ଯେଉଁମାନେ SC ST ହେଇଥିବେ ସେମାନଙ୍କୁ ଆଉ 1,000 ଲେଖା ଟଙ୍କା ଅଧିକା ମିଳିଥାନ୍ତା। ତ ଯାହା ବି ହଉ, ସିଏ ଯେଉଁ ଏଇ ଆନାଉନ୍ସ କରିଥିଲେ, ତ ତାପରେ କ'ଣ ହେଲା ନା ସିଏ ଆଉ ଶାସନ କ୍ଷମତାକୁ ଆସିପାରିଲେ ନାହିଁ। ଯେଉଁ ଆମର ମୋହନ ସରକାରଙ୍କ ଶାସନ କ୍ଷମତାକୁ ସିଏ ଆସିଲେ, ତ ସିଏ ସେଠି ଆଉ ଏକ ନୂଆ ସ୍କଲାରସିପ୍ ଆଣିବେ ବୋଲି ସେ ତାକୁ ଡିକ୍ଲେୟାର କଲେ। ଅର୍ଥାତ୍ ସିଏ ସେଠି କ'ଣ କଲେ, ଯେଉଁ ନୂଆ ଓ ସ୍କଲାରସିପ୍ ଥିଲା ନା, ତାକୁ ସେମାନେ ବନ୍ଦ କରିଦେଲେ। କହିଲେ ନୂଆ ଓ ସ୍କଲାରସିପ୍କୁ ଆମେ ବନ୍ଦ କରୁଛୁ। କିନ୍ତୁ ସେ ନୂଆ ଓ ସ୍କଲାରସିପ୍ ବଦଳରେ ସିଏ ଆଉ ଏକ ସ୍କଲାରସିପ୍କୁ ପିଲାଙ୍କ ଆଗରେ ଇଣ୍ଟ୍ରୋଡ୍ୟୁସ୍ କଲେ, ଯାହାକି ରହିଛି କ'ଣ ଯେ ଆମର ହଁ କ'ଣ financial assistance to UG and PG student, ଏମିତି କ'ଣ ଗୋଟେ ସ୍କଲାରସିପ୍ ଗୋଟେ ଥିଲା, ଯେଉଁ ସ୍କଲାରସିପ୍ଟି ଅବିକଳ ହେବ ନୂଆ ଓ ପରି। କିନ୍ତୁ ସେଇ ସ୍କଲାରସିପ୍ଟିକୁ ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କୁ ଦିଆଗଲା ନାହିଁ। କାହିଁକି? ପାଖାପାଖି ଆମର 2 ବର୍ଷ ହେଇଯାଉଛି ନା, ଠିକ୍ ଅଛି, ମାନେ ପିଲାମାନେ ନ ପାଇବାର ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି, ତାକୁ ପାଉନାହାନ୍ତି ଏଇ ସ୍କଲାରସିପ୍ଟି। ତ ଏଇ ନୂଆ ଓ ସ୍କଲାରସିପ୍ରେ ବହୁତ ଭଲ କ୍ରାଇଟେରିଆ ଥିଲା, ମାନେ ଜଷ୍ଟ ଗୋଟେ ପିଲା +3 ପଢ଼ୁଥିବ, ପିଜି ପଢ଼ୁଥିବ, ସିଏ ପାଇବ। ସେ ଯେତେ ମାର୍କ ରଖିଥାଉ ନୋ ମ୍ୟାଟର୍, ତାର ଯେତେ ତାର ଯେଉଁ କାଷ୍ଟ ହେଇଥାଉ ତାହା ନୋ ମ୍ୟାଟର୍। ସିଏ ଅଲଗା, ହଁ, ସିଏ ଯଦି ଗୋଟେ କାଳିଆ ସ୍କଲାରସିପ୍ ଯଦି ପାଉଥିବ, ସିଏ ଏଇ ସ୍କଲାରସିପ୍ ପାଇବନି। ତା ବାଦରେ ଆଉ ଅଲଗା ଯେକୌଣସି ସ୍କଲାରସିପ୍ ପାଇଲେ ମଧ୍ୟ ନୂଆ ସ୍କଲାରସିପ୍ଟିକୁ ପାଇପାରୁଥିଲା। ତ ତାର ଅବିକଳ ଯେଉଁ ସେମାନେ ଏଇ ସ୍କଲାରସିପ୍ଟା ଗୋଟେ ଆଣିଥିଲେ, ତାକୁ ଏପର୍ଯ୍ୟନ୍ତ ସୁଦ୍ଧା ପିଲାକୁ ଦେଲେ ନାହିଁ, ଯାହାଫଳରେ ମାନେ ଯାହାକି କୁହାଯିବ ସେ ଯେ ସେ ପିଲାଙ୍କୁ ଠକିଦେଲେ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସରକାର ନିଶ୍ଚିତ ରୂପେ ଏଇ ପ୍ରତି ଦୃଷ୍ଟି ଦେବା ଦରକାର। ତ ତାପରେ କ'ଣ ହେଇଛି ନା ଗତକାଲି ଯେଉଁ ବଜେଟ୍ ଉପସ୍ଥାପନ ହେଉଥିଲା, ସେ ବଜେଟ୍ ଉପସ୍ଥାପନରେ ସିଏ କ'ଣ କଲେ ନା ଯେଉଁ 1 ଲକ୍ଷ ଟଙ୍କା ଆମେ ଯେଉଁ କହୁଛେ, ତାହା ହେଉଛି ଗୋଟେ ସ୍କିମ୍ ରହିଲା ଯେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ତ ଏଠି କନ୍ୟା ୱାର୍ଡ଼ରୁ ସମସ୍ତେ ବୁଝିପାରୁଥିବେ, ଏଇ ଯେଉଁ ସ୍କଲାରସିପ୍ଟି, ଏଇ ଯେଉଁ ଲକ୍ଷେ ଟଙ୍କା ଯେଉଁ କଥା ମୁଁ ଯେଉଁ କହୁଛି ଦେବେ ସେମାନେ କେତେ ନା ଆମର, ହଁ, ତାଙ୍କର କେତେ ନା କେବଳ କନ୍ୟା, ମାନେ କେବଳ ଝିଅ ପିଲାମାନଙ୍କୁ ହିଁ ଏଇ ସ୍କଲାରସିପ୍ଟି ମିଳିବା ପାଇଁ ଯାଉଛି। କ'ଣ ରହିଛି ଖବର ଯେ ମହିଳା ସଶକ୍ତିକରଣ ଅଧୀନରେ ସରକାରଙ୍କର ଏକ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଝିଅ ଯେଭଳି ସ୍ନାତକ ଶିକ୍ଷା ଶେଷ କରିବେ। ଏହି ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ନାମରେ ଯୋଜନା ଆରମ୍ଭ ହେବା ପାଇଁ ପ୍ରସ୍ତାବ ରହିଛି। ଏଥିରେ ଆର୍ଥିକ ଦୁର୍ବଳ ବର୍ଗର ପରିବାରରେ ଜନ୍ମ ନେଇଥିବା ଝିଅମାନଙ୍କର ନାମରେ 20,000 ଟଙ୍କାର ଏକ ସଞ୍ଚୟ ଉପକରଣ ସୃଷ୍ଟି କରାଯିବ। ସ୍ନାତକ ପାଠପଢ଼ା ଶେଷ କରିବା ପରେ ତାକୁ 1 ଲକ୍ଷ 1 ଟଙ୍କା ପ୍ରଦାନ କରାଯିବ। ତେଣୁ ତାଙ୍କୁ କେବେ ମିଳିବ? ଯେତେବେଳେ ସେ +3କୁ କମ୍ପ୍ଲିଟ୍ କରି ସାରିବେ। ଓକେ, ତ ଏଠି ଯେଉଁ କ'ଣ ରହିଲା, ଗୋଟେ 20,000 ଟଙ୍କାର ଗୋଟେ ସଞ୍ଚୟ ଉପକରଣ ରହିବ। ଏଠି କିଛି ଗୋଟେ ମାନେ ଆମେ ଠିକ୍ସେ ସ୍ପଷ୍ଟ ହେଇପାରିଲୁ ନାହିଁ।
ତାପରେ ଆଉ ଗୋଟେ କଥା ସେମାନେ ଏଠି କହିଲେ କ'ଣ ଯେ ମାନେ କ'ଣ ଆର୍ଥିକ ଦୁର୍ବଳ ବର୍ଗର ପରିବାରରେ ଜନ୍ମ ନେଇଥିବା ଝିଅ, ମାନେ ଝିଅ ତ ଝିଅ, ପୁଣି ରହିଲେ ଆର୍ଥିକ ଦୁର୍ବଳ। ତେଣୁ ସେମାନେ ଆର୍ଥିକ ଦୁର୍ବଳ ଘରର ପୁଣି କେମିତିକା ଆଇଡେଣ୍ଟିଫାଏ ତାଙ୍କର ପୁଣି କରିବେ ନା ସେମାନେ ବୋଧହୁଏ ଇନକମ୍ ସାର୍ଟିଫିକେଟ୍ର ସାହାଯ୍ୟ ନେଇପାରନ୍ତି। ଗୋଟେ ମ୍ୟାକ୍ସିମମ୍ ଇନକମ୍ ରଖିଥିବେ ଯେ ଏଇ ଇନକମ୍ରୁ ଯେଉଁମାନଙ୍କର ତଳକୁ ହେଇଥିବ, ସେଇ ପିଲାମାନେ ହିଁ ଏହି ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ତେଣୁ ଏମିତି ଟାଇପ୍ର ହେଇପାରେ। ତ ଆମେ ଆଶା କରିବା ସେମାନେ ମାନେ ବିଜେପି ସରକାର ଯେ ସବୁ କହୁଛନ୍ତି ତାକୁ କାର୍ଯ୍ୟ କରିକି ଦେଖେଇଲା ପରେ ଯାଇକି ପିଲାଙ୍କ ତାଙ୍କ ଉପରେ ବିଶ୍ୱାସ ରହିବ, ବିଶ୍ୱାସ ହେବ। ଯେମିତି ମୁଁ କହିଲି, ନୂଆ ସ୍କଲାରସିପ୍ଟିକୁ ବନ୍ଦ କରିଦେଲେ, ତାପରେ ଯେଉଁ ସ୍କଲାରସିପ୍କୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କଲେ ତାକୁ ବର୍ତ୍ତମାନ ସୁଦ୍ଧା ଦେଲେ ନାହିଁ। ସେ ସ୍କଲାରସିପ୍ ଯଦି ପାଇଥାନ୍ତେ ପିଲାମାନେ ପ୍ରତ୍ୟେକ ବର୍ଷ 10,000 ଟଙ୍କା ଅତି କମରେ ପାଇଥାନ୍ତେ। ମାନେ ଏପଟେ ତାଙ୍କର ପୋଷ୍ଟ ମ୍ୟାଟ୍ରିକ୍ ବି ହେଇଥାନ୍ତା, ଠିକ୍ ଅଛି, ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା ତାକୁ ମଧ୍ୟ ପାଇଥାନ୍ତେ। ତେଣୁ ବହୁତ ଭଲ ତାଙ୍କୁ ଗୋଟେ ପଢ଼ିବା ପାଇଁ ଗୋଟେ ହେଲ୍ପଫୁଲ୍ ହେଇଥାନ୍ତା, ତାକୁ ଦେଲେ ନାହିଁ। ପୁଣି ବର୍ତ୍ତମାନ ଏ ନୂଆ ଯୋଜନା କରିଛନ୍ତି। ତ ବର୍ତ୍ତମାନ ଦେଖିବାର ହେଉଛି ଯେ ଏଇ ନୂଆ ଯୋଜନା ସେମାନଙ୍କର କେତେ ଦୂର କାର୍ଯ୍ୟକାରୀ ହେଉଛି। ତ ଆମେ ଆଶା ମଧ୍ୟ ରଖିବା, ପଜିଟିଭ୍ ଚିନ୍ତା କରିବା ଯେ ଏସବୁ କାର୍ଯ୍ୟକାରୀ ହେଉ, ଯାହାଫଳରେ ପିଲାମାନେ ଉପକୃତ ହୁଅନ୍ତୁ ପ୍ରକୃତରେ। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ଏ ବିଷୟରେ ସମସ୍ତେ ବୁଝିପାରିଥିବେ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।